ଅତି ସୁନ୍ଦର ଭାବେ କିଏ ନେବେ କୁଇନ୍ କି ଲାଗିଛନ୍ତି ତାଙ୍କ ଭିତରେ କମ୍ପିଟିସନ୍। ନମସ୍କାର, ହାଇ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆପଣମାନଙ୍କର ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧୀରେ ଧୀରେ ମୋ ଚ୍ୟାନେଲ୍ ଆଗକୁ ଆଗକୁ ଯାଉ ଆପଣମାନଙ୍କ ଆଶୀର୍ବାଦରୁ। ତ ମୁଁ ଆଜି ଫାଦର୍ସ ଡେରେ ଆପଣମାନେ ପାଳନ କରନ୍ତୁ ଠିକ୍ଠାକ୍ରେ। ତ ମୋର ଦୁଇ ଝିଅ, ସେମାନେ ଫାଦର୍ସ ଡେ ମୋତେ ଜଣାଇ ସାରିଲେଣି ହାପି ଫାଦର୍ସ ଡେ କରିକି। ତ ଆପଣମାନେ ବି ଆପଣଙ୍କର ପ୍ୟାରେଣ୍ଟଙ୍କ ସହିତ, ବାପାଙ୍କ ସହିତ ହାପି ଫାଦର୍ସ ଡେ ପାଳନ କରନ୍ତୁ। ତ ଆପଣ ଦେଖନ୍ତୁ, ତ ଆଜି ମୁଁ କିଛି ଅପଡ଼େଟ୍ ବି ଦେବି ଆପଣମାନଙ୍କୁ। ଆଉ ସେକେଣ୍ଡ ହାଫ୍ରେ ଗାଁକୁ ଯିବାର ଅଛି, ଗାଁରେ ବି କିଛି ଅପଡ଼େଟ୍ ଦେବି। ଆଉ ଗାଁରେ କେମିତି କ'ଣ ମାହୋଲ ଆଜି, ତ ସେ ବିଷୟରେ ମୁଁ ଦେବି ଆପଣମାନଙ୍କୁ। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତ ଆପଣମାନଙ୍କୁ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଠିକ୍ଠାକ୍ ଭିଡ଼ିଓ ଦେବି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯେତେ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତ ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ଦେଖନ୍ତୁ, ଦେଖନ୍ତୁ, ରଜବାସୀ କେମିତି ତାସ ଖେଳୁଛନ୍ତି ଛୋଟ ପିଲାମାନେ ଗାଁରେ। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ତାସ ଖେଳ ଆପଣମାନଙ୍କୁ କେମିତି ଲାଗେ। ଆଉ ଏଥିରେ ଦେଖନ୍ତୁ, ଆଜି ଯେହେତୁ ଛୁଟି ଅଛି, ତାଙ୍କର କୋଚିଂ ବନ୍ଦ ଅଛି, ସେଥିପାଇଁ ଏମାନେ ସବୁ ଏଠି ଖେଳୁଛନ୍ତି ତାସ। ବହୁତ ଛୋଟ ଛୋଟ ପିଲା, ଦେଖନ୍ତୁ କେମିତି ଖେଳୁଛନ୍ତି। ଆଉ ଦୁଇ ଦୁଇ ଜଣିଆ ଖେଳୁଛନ୍ତି। ପ୍ରତି ଅପୋଜିଟ୍ ସାଇଡ଼୍ରେ ଯିଏ ସେମ୍ ଟିମ୍ ସେମାନେ ଅଛନ୍ତି। ଯେମିତିକି ଏଇ ଯେଉଁ ପିଲା ଯିଏ ବସିଛି ଗୁଗ, ତା ଅପୋଜିଟ୍ ସାଇଡ଼୍ରେ ଆମର ହିରୋ ବସିଛନ୍ତି।
ଧଳୁ।
ଧଳୁ। ହଁ, ଆଉ ଏ ବାବା ଆଉ ପପୁ ଗୋଟେ ଟିମ୍, କାଳୁ ଗୋଟେ ଟିମ୍। ଏମାନେ ଦୁଇ ଦୁଇଟା ଟିମ୍ ଦେଖନ୍ତୁ କରିକି ବସିଛନ୍ତି। ପୁରା ଅତି ସୁନ୍ଦର। ଖେଳ ଷ୍ଟାର୍ଟ କର, ଜଲ୍ଦି କର, ଜଲ୍ଦି କର। ଦେଖନ୍ତୁ, ସବୁ ହାତ ମରା ହେଇଛି। କେତେ ହାତ ମରା ହେଲା? 4 3 7 2 9। ଖେଳ ହବ। ବାବା ହେଉଛନ୍ତି ଖେଳର ଭଣ୍ଡାର। ଦେଖନ୍ତୁ କୋଉ ଭଳି ଖେଳ ପଡ଼ିଛି ତାଙ୍କ ଆଡ଼େ ସବୁ ଟୀକା। ଦେଖନ୍ତୁ, 14ର ଖେଳ, କିନ୍ତୁ ଆକ୍ଚୁଆଲ 13 ହାତ ହବ ଖେଳ। ପୁରା ରୋମାଞ୍ଚକର ତାସ ଖେଳ ହେଉଛି। ଦେଖନ୍ତୁ, 14 ଡକା ହେଇଛି, କିନ୍ତୁ ଆକ୍ଚୁଆଲ 13 ହାତେ। କିଏ ମାଇନସ୍ ମାଇନସ୍ ହେଉଛି ଦେଖାଯାଉ। ଦେଖନ୍ତୁ, ବାବୁ ଶାନଦାର ଖେଳିଲେ, ବାବୁ ଗୁଗ ଶାନଦାର ଖେଳିଲେ। ପପୁ ଆଉ ବାବା ହାରିଗଲେ ଏ ବାଜି। ଦେଖିପାରନ୍ତୁ, ସେ 5 7 ହାତ ଡାକି 5 ହାତ କରିଛନ୍ତି। ସେ 8 ନେଇଗଲେ 7 ଡାକି। ଦେଖନ୍ତୁ କିଏ ଜିତିଲ, ଟିକେ ହାତ ଟେକୁନ ଏମିତି। ଜିତିଲ, ବାহ। ଆସିଛି ପୁରା ସାଂଘାତିକ ବଡି ବିଲ୍ଡରଟି। ଏ ପୁରା କ୍ୟାରମ୍ ଚାଲିଛି, ତାସ ପରେ ଏଠି କ୍ୟାରମ୍ ଚାଲିଛି। ପୁଣି ଏମାନେ ନୂଆ ଟିମ୍ ହେଇଗଲେ, ତା ଭିତରୁ ଜଣେ ମାତ୍ର ଖେଳୁଛି ଏଇ ପିଲାଟି।
ଘରକୁ ଯାଉନି କଣ?
ଆଉ ସବୁ ନୂଆ।
ଏଇ ହଉଛି ତେଜ ଲୁଙ୍ଗିଟା ଖେଳୁଛି।
ହଁ, ଇଏ ଗୋଟେ ଏକ୍ସପର୍ଟ ପ୍ଲେୟାର ହେଇ ଇଏ ତା ଭାଇ। ହଁ, ଗୁଗ ତା ମୁହଁ ଦେଖାଉନାହାନ୍ତି କାହିଁକିନା। ଓ, ଅତି ସୁନ୍ଦର ଭାବେ କିଏ ନେବେ କୁଇନ୍ କି ଲାଗିଛନ୍ତି ତାଙ୍କ ଭିତରେ କମ୍ପିଟିସନ୍। ଓ ଓ, କାଳୁ ମାରିଛନ୍ତି କୁଇନ୍ କି, କିନ୍ତୁ ଭୋଳା ହାବୁଡ଼ରେ ପଡ଼ିଛି। ଦେଖନ୍ତୁ, ୱାଓ, ହେଲାନି। ଭୋଳା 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 ମାରିବ। ଓ, ସିଏ ବି ଅଯୋଗ୍ୟ, ଏଟା କରିପାରିଲାନି। ଫାଇନାଲି କିଏ ଏଟାକୁ ପକଉଛି ଦେଖିବା। ଫାଇନାଲି କିଏ ନେଇପାରୁଛି କୁଇନ୍ କି? ଓ, ହେଲାନି। କାଳୁ ବି। ରୁହ, ମାର ମାର। କିଏ ନବ ଏ କୁଇନ୍ କି? ଓ, ଗୁଗ ବି ନେଇପାରିଲେନି। ପୁଣି ଭୋଳା ହାବୁଡ଼ରେ ଏଇଟା ଅଛି, ଦେଖନ୍ତୁ। ଓ, ଫାଇନାଲି ଭୋଳା ଏଇ ପିଲାଟି ନେଇଗଲା।
କିଏ ଭାଇ, କିଏ ଭାଇ, ତୁ ଧରି ଦଉଛୁ?
ଦେଖନ୍ତୁ।
ହଁ, ଯାଅ, ଫାଇନ୍ ଦେଇଦଉନୁ।
ଶୋଚନୀୟ ହେଇଯାଇଛି ଆମ ପାଭିଲିୟନ, ଏବେ ଶାନ୍ତ ପଡ଼ିଯାଇଛି, କାହିଁକିନା ୱିକେଟ୍ ପରେ ୱିକେଟ୍ ପଡ଼ି ଚାଲିଛି। 10 ଓଭର ମାତ୍ର 89ର ଟାର୍ଗେଟ୍, କିନ୍ତୁ ପୁରା ପାଭିଲିୟନ ଶାନ୍ତ ପଡ଼ିଯାଇଛି। ଦେଖନ୍ତୁ, ଆଉ ଗୋଟେ ପିଲାକୁ ଆମେ ହରିଦ୍ୱାରରୁ ମଗେଇଛୁ, କିନ୍ତୁ ସିଏ ଫେଲ୍। ପୂର୍ବ ମ୍ୟାଚ୍ରେ ଯାହା ବାଡ଼େଇଲା ବାଡ଼େଇଲା, ଏ ମ୍ୟାଚ୍ରେ କିଛି ରନ୍ କଲାନି, ଯାହାଫଳରେ ପୁରା ଶୋଚନୀୟ ଅବସ୍ଥା ଗଲାଣି ମ୍ୟାଚ୍ଟି। ମାତ୍ର 10 ଓଭର 89 ଟାର୍ଗେଟ୍, ତାକୁ ବି ଏମାନେ ଡିଫିକଲ୍ଟ ଧୀରେ ଧୀରେ କରିଦେଲେଣି।
ଖେଳୁଛନ୍ତି ଦେବାଂଶୀ। ହାଏ କରିଦିଅ ଦେବାଂଶୀ।
ହାଇ।
ହାଏ। ଦିବ୍ୟାଶ୍ରୀ, ହାଏ କରିଦିଅ ଦର୍ଶକମାନଙ୍କୁ। ଦେଖନ୍ତୁ କେମିତି ଖେଳୁଛି ସେ। ମୋବାଇଲ ପାଗଳା ହେଇଯାଉଛି। ମୋବାଇଲ ଦେଖିଲେ ପୁରା ପାଗଳ ହେଇଯାଉଛି। କେମିତି ମୋବାଇଲ ନେବ ଜିଦି ବି କରୁଛି। କେତେ ଛୋଟ ପିଲା, 6 ମାସ ପୁରୀ 7 ମାସ ଚାଲିଛି। ଦେଖନ୍ତୁ, ସେ ପୁରା ମୋବାଇଲ ପ୍ରିୟ ତାର। ମୋବାଇଲ ଭଲ ନୁହଁ ମୁଁ ଜାଣିଛି, କିନ୍ତୁ ସେ ତ କାନ୍ଦୁଛି। ଆଉ ତାକୁ ଥୟ ଧରିବାକୁ ହେଲେ ମୋବାଇଲ ଧୀରେ ଧୀରେ ଟିକେ ଦେବାକୁ ପଡ଼ିବ। ତାପରେ ମୋବାଇଲ ଛଡ଼େଇ ଦେବା ତାଠୁ। କ'ଣ କରିବା? ଯାହା ନେବ ମାନେ ସେ ପାଟିରେ ପୁରାଉନି, ପୁରାଉନି। ଫୋନ୍ କର। ଏପଟେ ଦିବ୍ୟାଶ୍ରୀ ପାଣି ପିଇବାରେ ମାହିର ଟୋଟାଲ। ସେ ପାଣି ବଟଲ ସର। ଭାରି ଦୁଷ୍ଟ ବି ହେଉଛନ୍ତି। ତାଙ୍କୁ ଟିକେ ଡ୍ୟାନ୍ସ କରିବାକୁ ଭାରି ଭଲ ଲାଗେ। ସେ ଡ୍ୟାନ୍ସ ଅପେକ୍ଷାରେ ଅଛନ୍ତି। ଆଜି ଫାଦର୍ସ ଡେ ଅଛି, ତ ଦୁହେଁ ଫଟୋ ଉଠେଇ ସାରିଲେଣି ଫାଦର୍ସ ଡେରେ।
ମତେ କଣ କହୁଛୁ?
କ'ଣ ଭଲ ଲାଗୁଛି ପାଣି? କେମିତିଆ ଟେଷ୍ଟ ରହୁଛି? ବଢ଼ିଆ। ତ ସବୁ ତ ଦମ ଦେଖେଇ ଦେଉଛୁ, ଆଉ କ'ଣ? ବଢ଼ିଆ। ଆଉ ରଜ କେମିତି ଥିଲା ଏ ବର୍ଷର? ଭଲ ଥିଲା? ରଜ ବହୁତ ଭଲ ଥିଲା ସେ କହିବା କଥା। ସବୁ ନୂଆ ଡ୍ରେସ୍ ପିନ୍ଧିଲ ତିନିଟାଙ୍କ ରଜରେ? ଭଲ ଡ୍ରେସ୍। କେଉଁଠି ବୁଲି ଯାଇଥିଲ ରଜରେ?
ରଜରେ ଲସି ପିଇବା ଯାଇଥିଲି।
ଲସି ପିଇବା ଯାଇଥିଲୁ। ବୁଲିବାକୁ କୁଆଡ଼େ ଯାଇନୁ? ହୁଁ, କହୁନୁ। ଦେଖ, ରଜରେ ଆମେ ଯାଇନଥିଲେ ଯାଜପୁର ବିରଜା? ବିରଜାଙ୍କ ପାଖକୁ ଯାଇଥିଲୁ। ଅପଡ଼େଟ୍ ଦେଇଛୁ, ଆପଣମାନେ ଦେଖିନେବେ ପୂର୍ବ ଭିଡ଼ିଓ ମାନଙ୍କରେ। ତ ଦିବ୍ୟାଶ୍ରୀ ବି ଯାଇଥିଲେ ନା? ଦେଖିନାହାନ୍ତି? ପଚାରିଲ ଦର୍ଶକଙ୍କୁ, ଦେଖିନାହାନ୍ତି? ଦେଖି କମେଣ୍ଟ ଦିଅନ୍ତୁ, କୁହ।
ଦେଖି କମେଣ୍ଟ ଦିଅନ୍ତୁ।
Watching my video. ମୁଁ ଆପଣମାନଙ୍କୁ ଯେଉଁଭଳି ଭିଡ଼ିଓ ଆଜି ଦେଇଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଗାଁରେ ଏଇଭଳି ମାହୋଲ ଥାଏ। ତାସ ଖେଳ ତ କେଉଁଠି, କ୍ରିକେଟ କେଉଁଠି, କ୍ୟାରମ୍, ଏସବୁ ଜିନିଷ ମିଳେ, ଯେଉଁଟାକି ସହରରେ ମିଳେନି ସେମିତି ଜେନେରାଲି। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ଛୋଟ ଛୋଟ ପିଲା, ସେମାନେ ତାସ ଖେଳୁଛନ୍ତି, ବସିକିନା ମନୋରଞ୍ଜନ କରୁଛନ୍ତି। ଛୁଟି ଦିନରେ ଯେହେତୁ ସଣ୍ଡେ ଅଛି, ସେଥିପାଇଁ ସେମାନେ ଖେଳାଖେଳି କରୁଛନ୍ତି। ଆପଣ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଜୟ ଜଗନ୍ନାଥ।